3500 ତ ସରକାର ଘୋଷଣା କଲେ ଜାନୁଆରୀ ମାସରେ ମିଳିବ ବୋଲି, କିନ୍ତୁ ଜାନୁଆରୀ ମାସରେ ଅନ୍ୟମାନଙ୍କୁ ଦିଆଗଲା, ମୋତେ ଦିଆଗଲାନି ଆଉ।
ଅବହେଳାର କରୁଣ ପରିଣତି। ଭତ୍ତା ପାଇଁ 17 କିଲୋମିଟର ପାଦରେ ଚାଲି ଚାଲି ଗଲେ ଦିବ୍ୟାଙ୍ଗ। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଉପକୂଳରେ ଘଟିଛି ଏଭଳି ଘଟଣା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଏକ ଦୃଶ୍ୟ। ସରକାର ଓ ପ୍ରଶାସନର ଅବହେଳା ଯୋଗୁଁ ଭତ୍ତା ବୃଦ୍ଧି ପାଇଁ ନିଜ ଗାଁ ନରସିଂହପୁରରୁ ଡେରାବିଶ ବ୍ଲକ ପର୍ଯ୍ୟନ୍ତ 17 କିଲୋମିଟର ଚାଲି ଚାଲି ଆସିଲେ 63 ବର୍ଷୀୟ ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆ। ଅଣ୍ଟା ନଇଯାଇଛି, ସିଧା ହୋଇ ଚାଲିପାରୁନାହାନ୍ତି। ତଥାପି ନିଜ ଘରୁ ଦୀର୍ଘ ଘଣ୍ଟା ଚାଲି ଚାଲି ଡେରାବିଶ ବ୍ଲକ ପ୍ରଶାସନ ପାଖରେ ନିଜର ଭତ୍ତା ବୃଦ୍ଧି ପାଇଁ ଗୁହାରି ଜଣାଇବାକୁ ଆସିଥିଲେ ଭାଗ୍ୟଧର। ଶରୀର 80%ରୁ ଅଧିକ ବିକଳାଙ୍ଗ ପାଲଟି ଯାଇଥିବା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଅଛି। 1200 ଟଙ୍କା ଭତ୍ତା ପାଉଥିବା ଭାଗ୍ୟଧର କିନ୍ତୁ ସରକାରୀ ନିୟମ ଅନୁସାରେ 3500 ଟଙ୍କା ଭତ୍ତା ପାଇବା କଥା। କିନ୍ତୁ ନିଜର ଯୋଗ୍ୟତା ପ୍ରମାଣପତ୍ର ଥାଇ ବି ପ୍ରଶାସନିକ ଅବହେଳା କାରଣ ଯୋଗୁଁ ସ୍ଥାନୀୟ ନରସିଂହପୁର ପଞ୍ଚାୟତର ସରପଞ୍ଚ ନିରୁପାୟ ହୋଇ ଭାଗ୍ୟଧରଙ୍କ ବର୍ଦ୍ଧିତ ଭତ୍ତା ଦେଇପାରିନଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଦିବ୍ୟାଙ୍ଗ ଭାଗ୍ୟଧର ପ୍ରଶାସନିକ ଅଧିକାରୀଙ୍କୁ ଅବହେଳା ଦର୍ଶାଇଛନ୍ତି। ତେବେ ଏନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ ଘଟଣାର ତଦନ୍ତ କରିବେ ଓ ସୁବିଧା ଯୋଗାଇବେ ବୋଲି କହିଥିଲେ। ସରକାର ଦିବ୍ୟାଙ୍ଗଙ୍କ ଭତ୍ତା ବୃଦ୍ଧି ପାଇଁ ଘୋଷଣା କରିଥିଲେ ବି ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା କହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
80% ମୋର ଭିନ୍ନକ୍ଷମ ହେଇଛି। ମୋତେ ମୁଁ ଆଗରୁ 1200 ଟଙ୍କା ପାଉଥିଲି, 3500 ଟଙ୍କା ସରକାର ଘୋଷଣା କଲେ, କିନ୍ତୁ ମୁଁ ପାଇନି। ସରପଞ୍ଚ କହୁଛନ୍ତି ଆଗ ମାସକୁ ହେବ। ମୁଁ ସେଥିପାଇଁ ବ୍ଲକକୁ ଆସିଥିଲି ଜଣାଇବା ପାଇଁ। ବ୍ଲକରେ ଆସିଲା ବେଳକୁ କହିଲେ ଯେ ମୋ ତାଙ୍କ କତିକି ଖବର ଆସିନି କିଛି, ମୁଁ ଯେଉଁ ଦେଇଥିଲି ରେକର୍ଡ଼ ସିଏ ଆସିନି। ବହୁତ ଅସୁବିଧାରେ ଚଳୁଛି। 5 କିଲୋ ଚାଉଳ ପାଉଛି ଆଉ ଏଇ ଟଙ୍କା 1200 ଟଙ୍କା ଦେଉନାହାନ୍ତି ତ। ସରପଞ୍ଚ ଚାହିଁଲେ ଦିଅନ୍ତେ, ଦେଉନାହାନ୍ତି। 3500 ତ ସରକାର ଘୋଷଣା କଲେ ଜାନୁଆରୀ ମାସରେ ମିଳିବ ବୋଲି, କିନ୍ତୁ ଜାନୁଆରୀ ମାସରେ ଅନ୍ୟମାନଙ୍କୁ ଦିଆଗଲା, ମୋତେ ଦିଆଗଲାନି ଆଉ। ସେଥିପାଇଁ ଆସିଛି ବ୍ଲକ।
ତେବେ ଭାଗ୍ୟଧର ଖଟୁଆଙ୍କୁ 1200 ଟଙ୍କାରୁ 3500 ଟଙ୍କା ଭତ୍ତା ବୃଦ୍ଧି କରିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।